ଶ୍ରୀମନ୍ଦିର ପରିଚାଳନା ବୈଠକରେ ଆଜି ଉପସ୍ଥାପିତ ହେବ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ହେବ ଆଲୋଚନା। ଆଜି ଆସିବ ଅଯୋଧ୍ୟା ସମ୍ପର୍କିତ ମାମଲାର ରାୟ। ନମାଜ ପାଠ ପାଇଁ ମସଜିଦ୍ ଜରୁରୀ କି ନୁହେଁ, ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ମୂଳ ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦରେ ପ୍ରଭାବ ପଡ଼ିବା ସମ୍ଭାବନା। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସଙ୍କଟରେ ଗଜରାଜ। ଦେବଗଡ଼ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ହାତୀର ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଏପଟେ କେନ୍ଦୁଝର ଓ ଅନୁଗୁଳରେ ହାତୀଙ୍କ ଉପଦ୍ରବ, ଲୋକେ ଆତଙ୍କିତ। ଆନ୍ଦୋଳନରତ କର୍ମଚାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଲାଗୁ ହେବ କାମ ନାହିଁ ତ ଦରମା ନାହିଁ ନୀତି। ପ୍ରଥମେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ତ୍ରିପୁରାରେ ଓଡ଼ିଆ ଛାତ୍ର ଓ ଶିକ୍ଷକଙ୍କୁ ନିର୍ଯାତନା ଅଭିଯୋଗ। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ ହସ୍ତକ୍ଷେପ ଲୋଡ଼ିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସମସ୍ତଙ୍କୁ ଓଡ଼ିଶା ଫେରାଇ ଆଣିବାକୁ କଲେ ଅନୁରୋଧ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରାଚୀନ ମନ୍ଦିର ଓ ଐତିହ୍ୟର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କା ଘୋଷଣା କଲେ ସରକାର। ସେପଟେ କୋଣାର୍କରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବାରୁ ଉଦ୍ବେଗ।